ଆପଣମାନେ ଏଠି ଆମେ ଗଦା କାହିଁ କରୁଛୁ? ଏଇଠି ଆମ ଝୁଅ ବୋହୂ କୋଉଠି ଚଳିବୁ? ଆମ ଛୁଆ ପିଲା କୋଉଠି ଚଳିବେ? ଅଇକା ଯୋଉ କରୋନା ଟାଇମ୍, ଇଏ ବ୍ୟବହାର ଏଠି କଣ ପାଇଁ ହଉଛି? 21ଟା ୱାର୍ଡ 20ଟା ଆଣି ଗଦା କରିବେ, ସେଇଟା ଆମର କ୍ଷତି ନା କଣ ହବ?
ଆମ ପିଲା ଛୁଆ
କେମିତି ରହିବେ? ଏଇଥିରେ ମରିବୁ? ଚାଉଳ ଦିଟା ଖାଇକି ଆମେ ବଞ୍ଚିବୁ ନା ଏଇଆକୁ ଶୁଙ୍ଘିକି ବଞ୍ଚିବୁ? କଣ ପାଇଁ କି ଆମେ ଭଲ ଚାହୁଁଛୁ ଇଏ କାମ।
ଦିଟା ଡଷ୍ଟବିନ୍ ଦେଲେ, କହିଲେ ଶୁଖିଲା ଜିନିଷ ଗୋଟେ ଘରେ, ଗୋଟେ ଘରେ ଓଦା ଜିନିଷ ପକେଇବ, ଏଠି ସାର ତିଆରି ହେବ। ଦେଖିଲା ବେଳକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତକ ଲାଟ୍ରିନ୍ ଜିନିଷ ଆଣି ଏଠି ପକେଇବେ ବୋଲି ଆମେ କାଲି ରାତିରେ ଆମ ପୁଅଠାରୁ ଶୁଣିଲା ପରେ ଆମେ ଆନ୍ଦୋଳନ କରିଛୁ।
ଡମ୍ପିୟାର୍ଡ଼କୁ ନେଇ ତାତିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳ କଣ୍ଟାଭଲପୁର ଠାରେ। ନୂତନ ଭାବେ ପ୍ରତିଷ୍ଠା ହେଉଥିବା ଡମ୍ପିୟାର୍ଡ଼କୁ ନେଇ ବିରୋଧ କଲେ ସେଠାକାର ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘଦିନ ହେବ ଡମ୍ପିୟାର୍ଡ ନିର୍ମାଣ ହେବାକୁ ନେଇ ସ୍ଥାନୀୟ କଣ୍ଟାବଲ୍ଲଭପୁର ଗ୍ରାମବାସୀ ବିରୋଧ କରି ଆସୁଥିଲେ। ଆଜି ପୂର୍ବାହ୍ନ ସମୟରେ ପୌର ପରିଷଦର ହୋମିଓପାଥିକ ଡାକ୍ତର ସରୋଜ କୁମାର ଷଡ଼ଙ୍ଗୀ ଏବଂ ଠିକାଦାରଙ୍କ ବାପା ଲକ୍ଷ୍ମଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡମ୍ପିୟାର୍ଡ ନିର୍ମାଣକୁ ବିରୋଧ କରୁଥିବା ଗ୍ରାମବାସୀମାନଙ୍କୁ ଶ୍ରୀ ଷଡ଼ଙ୍ଗୀ ବୁଝାଇଲା ବେଳେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ କିଛି ନ ବୁଝିବା ସହିତ ମ୍ୟୁନିସିପାଲିଟି ତରଫରୁ ଯାଇଥିବା ପ୍ରତିନିଧି ହୋମିଓପାଥିକ ମେଡିକାଲ ଡାକ୍ତର ସରୋଜ କୁମାର ଷଡ଼ଙ୍ଗୀ, ତାଙ୍କ ସହ ଠିକାଦାର ବାପା ଲକ୍ଷ୍ମଣ ପ୍ରଧାନଙ୍କୁ ଗ୍ରାମବାସୀମାନେ ଟଣାଓଟରା କରିବା ସହିତ ଜୋର ଜବରଦସ୍ତ ଭାବେ ଶ୍ରୀ ଷଡ଼ଙ୍ଗୀ ଏବଂ ଠିକାଦାରଙ୍କ ବାପାଙ୍କୁ ସରକାରୀ ଦସ୍ତାବିଜରେ ଜୋର ଜବରଦସ୍ତ ଦସ୍ତଖତ ଏବଂ ଟିପଚିହ୍ନ ନେଇ କାମକୁ ବନ୍ଦ କରିଦେଇଥିଲେ।
ବାଧ୍ୟ କଲା ବେଳେ ଆଉ ବୁଝାଉଛନ୍ତି।
ଡମ୍ପିଂ ୟାର୍ଡ କଲା ପୂର୍ବରୁ ଆପଣ ବୁଝେଇଥିଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ଆପଣ ଏତିକି ଟଙ୍କାର ପ୍ରୋଜେକ୍ଟ ଆଇଛି, 2 କୋଟି।
ନାଇଁ ସାର୍, କିଛି ବି କହିନାହାନ୍ତି। ଶୁଣନ୍ତୁ, ସେଇଟା କହିନଥିଲେ। କହିଥିଲେ ଆମ ପାର୍କ ହବ, ଗୋଟେ ସ୍କୁଲ ହବ।
ଅଳିଆ ଆବର୍ଜନା ରିସାଇକେଲ।
ସେଗୁଡ଼ା ଆମକୁ କହିନାହାନ୍ତି, ଖାଲି ପାର୍କ ହେବ। ଆମେ କହିଲୁ ଆହୁରି ସୁନ୍ଦର।
ମିଟିଂ ହବ, ବାଲ୍ଟି ଯୋଉମାନେ ପାଇଛ।
ଆମେ କହିଲୁ ପାର୍କ ହେବ, ଆହୁରି ସୁନ୍ଦର। ଆମ ଘର ପାଖରେ ପାର୍କ ହବ ନା, ଆମକୁ ଆହୁରି ଆନନ୍ଦ ଲାଗିବ। ପାର୍କ ନାହିଁ, ଆମେ ପଛରେ ଜାଣନ୍ତୁ।
21ଟା ୱାର୍ଡର 20ଟା ଆସିକି ଏଠି।
21ଟା ୱାର୍ଡ 20ଟା ଆଣି ଗଦା କରିବେ, ସେଇଟା ଆମର କ୍ଷତି ନା କଣ ହବ?
ଆମ ପିଲା ଛୁଆ
କେମିତି ରହିବେ? କରିଦଉଛନ୍ତି, କିନ୍ତୁ ଲୁଚି ଛପିକିରି ଏସବୁ କାମ କରିବା ପାଇଁ କି ମିଛ କହି ସତ କହି ଆଉ ଅଲଗା ଅଲଗା କାମ କରୁଛନ୍ତି।
ଲୋନ୍ ଦେବାକୁ କରିପାରୁନାହାନ୍ତି, ବିଜେଡି କଂଗ୍ରେସ କହୁଛନ୍ତି।
କଂଗ୍ରେସ ହିଁ ତମେ ଅଛ, ତମେ ବିଜେଡି ଆମେ ଦବୁ।
ଆମ ଛୁଆ ପିଲା ମରିବେ, ଆମେ ଆମର ଅସୁବିଧା, ଆମର ଅସୁବିଧା, ଆମେ ମରିବୁ।
ଆମେ ଚଳିବୁ ନା? ଆଉ କାହାର ଅସୁବିଧା ହବ ଏଠି? ଆମେ ଚଳିବୁ। ଆମର ଆଜି ଛୁଆ ପିଲା, ଆମେ ଯିବା ଆସିବା କରିବୁ। ମଇଳା ହେଲେ
ଆମର ଗୋରୁ ଛେଳି ଗାଈ ମେଣ୍ଢା କିଛି କୋଉଠି ଚଳିବେ?
ନିଶ୍ଚିତ ହବ। ହେଲା ପରେ ଆମେ କେମିତି ଚଳିବୁ? କେମିତି ପିଲାମାନେ? ଛୁଆମାନେ କ୍ରିକେଟ ଖେଳୁଛନ୍ତି, ଖେଳି ପାରିବାନି। ନାଇଁ ସାର୍, ସିଏ ଯାହା ଜାଣିନୁ, ପାର୍କ କହିକି ଡମ୍ପିଂ ୟାର୍ଡ ଆମେ ତ ଜାଣିନୁ, ଜାଣିଲା।
କହିନାହାନ୍ତି ଏଇଟା କରିବା ପାଇଁ। ଫର୍ଜରୀ କରି ଏଇଟା କରୁଛନ୍ତି। ଏଇଟା ଫର୍ଜରୀ କରି କରୁଛନ୍ତି, ଆମକୁ କହିନାହାନ୍ତି।
ଭଡ଼ା ଶୁଙ୍ଘଉଛନ୍ତି।
କହିଲେ ବା କାମ ବନ୍ଦ ହେଇପାରିବନି।
ତମ ନାଁଟା କଣ?
ମୋ ନାଁଟା ହେଉଛି ଲକ୍ଷ୍ମଣ ପ୍ରଧାନ।
କଣ ପରିଚୟ?
ଆଜ୍ଞା।
କଣ ତମ ଅଛ କଣ?
ଏ କଣ୍ଟ୍ରାକ୍ଟର ବାପା ଆଜ୍ଞା। ମୋ ନାଁ ଲକ୍ଷ୍ମଣ ପ୍ରଧାନ କହିଲି ବା ଆଜ୍ଞା। ମନୋରଞ୍ଜନ ପ୍ରଧାନ।
ଆଚ୍ଛା, ଯୋଉମାନେ ଆପଣ ଯୋଉମାନେ କାହିଁକି ଘେରିଲେ ଆଜି ଲୋକ?
ଆଜ୍ଞା।
ଏଠି ଲୋକ ଆଜି କାହିଁକି ଘେରିଲେ ଆପଣ?
ଲୋକମାନେ କହୁଛନ୍ତି ଏଠି ଆମର କାମ ଦରକାର ନାହିଁ, ଏ କାମ ହେବନି। ଏଠି ଗୋଟେ safety treatment facility, lawn, compound wall, ତାପରେ ଡ୍ରେନେଜ୍ ଆଉ ଫାଉଣ୍ଟେନ୍ ଏସବୁ ହେବାର ଥିଲା।
କେତେ ଟଙ୍କାର ହବ?
2 କୋଟି 59 ଲକ୍ଷ ନା କେତେ ହେବ।
କଣ ଅସୁବିଧା ହେଲା ଏଠି ହେଇକିରି ମାନେ?
ଅସୁବିଧା ହେଲା
ଅସୁବିଧା ଲୋକଙ୍କର କଣ ହଉଛି ଏଠି? ଲୋକମାନେ ଆପଣଙ୍କୁ ଘେରିଛନ୍ତି।
ଲୋକମାନେ କହୁଛନ୍ତି ଆମେ ଏଠି କାମ ଆମ ଏଠି ହେବନି ବୋଲି।
ଅସୁବିଧା କଣ ହଉଛି?
ଅସୁବିଧା ହେଲେ କିଛି କହୁନାହାନ୍ତି। ରୁହ, ଆଁ ସେ କହୁଛି ଆମର କାମ ଦରକାର ନାହିଁ ଏଠି, ଆମର ଗୁହ ମୁହ ପଡ଼ିବ, ରହିଯାଆନ୍ତୁ। ହଁ, କହିଲେ ଏଠି ଗୁହ ମୁହ ପଡ଼ିବ, ଆମ କାମ ଏଠି ହେବନି। ହୁଁ ହୁଁ ଟେଣ୍ଡର କରିଥିଲା ସ୍ୱେରେଜ ବୋର୍ଡ଼, ସିଏ ଜଗତସିଂହପୁର ମ୍ୟୁନିସିପାଲିଟିକି ଦେଇଦେଲା ହ୍ୟାଣ୍ଡ ଓଭର, ତମେ କାମ ତଦାରଖ କରି କାମ କରେଇବ। ଏଇଆ ହେଲା ଘଟଣା। ନ ହେବ ଯଦି ନ ହେବ, ଆମେ ପଳେଇବୁ, ଆଉ ଅସୁବିଧା କ'ଣ ଅଛି?
ଆଜି ଆପଣ କଣ ଡିସିସନ୍ ନେଇଛନ୍ତି?
ଆପଣ ଦେଖୁଛନ୍ତି ବିରୋଧ
ଆପଣ ଡିସିସନ୍
ଘର।
ଆଉ କଣ ଦେବି କୁହନ୍ତୁ?
କିଛି ସାର୍ ଦରକାର ନାହିଁ ସାର୍। ସେଇଟାକୁ ସାର୍ ଆପଣଙ୍କୁ କେହି ଡିସରେସ୍ପେକ୍ଟ କରୁନାହାନ୍ତି ସାର୍। ଟିକେ ଗୋଟେ ସେକେଣ୍ଡ ସାର୍, କାରଣ ଏଇଟା ଆମେ ରହିବୁ ସାର୍ ଆଗକୁ।
ମୁଁ ବି ରହିବି ଆପଣଙ୍କ ପାଖରେ।
ନିହାତି ସାର୍।
ମୁଁ କୁଆଡ଼େ ଯାଉନି।
ସାର୍ ଶୁଣନ୍ତୁ, ଆମେ ଆପଣଙ୍କୁ ବହୁତ ରେସପେକ୍ଟ କରୁ।
ମୁଁ ଆପଣଙ୍କୁ ବହୁତ ମୁଁ ସେଇ ସକାଶେ ଏଠିକି ଆସିଲି, ନହେଲେ ଆସିନଥାନ୍ତି।
ଆପଣ ଜଣେ ଡକ୍ଟର। ନାଇଁ ସାର୍, ଶୁଣନ୍ତୁ ସାର୍, ଆପଣ ସାର୍ ବହୁତ ପଢିଛନ୍ତି, ଆପଣ ହାଇଲି ଏଜୁକେଟେଡ, ଆପଣ ଜାଣିଛନ୍ତି ଜଣେ ଲୋକ ଉତ୍ତେଜିତ ହେଲେ ମାନେ, ଟେମ୍ପଟେଡ ହେଲେ ମାନେ।
କେବଳ ଆପଣମାନଙ୍କୁ ଜାଣେ ବୋଲି ଆସିଲି। ନାଇଁ, କିଛି ହବନି। ମୁଁ ଜାଣିଛି, ମୋ ମୁହଁକୁ ଚାହିଁ କେହି ଟେମ୍ପଟେଡ ହେବେନି। ମୁଁ ସେଇ ସକାଶେ ଆସିଲି, ମୁଁ ଯାଉଛି କହିବି ବୋଲି। ତେଣୁ ଆପଣମାନେ
କଣ ଲାଗିଛି?
ସେ ସବୁ ଭୁଲ କଥା ଆଜ୍ଞା। ଯାହା ହବ କିଛି ହବନି। ଲୋକମାନେ ଯାହା କହିବେ ତାଙ୍କ ପାଇଁ ଇଏ ପୌର ପରିଷଦ ତାଙ୍କର, ଇଏ ହଉଛନ୍ତି ତାଙ୍କ ରାଜସ୍ୱରେ, ତାଙ୍କ ପଇସାରେ ଇଏ ପୌର ପରିଷଦ।
ଜିନିଷ ନବ।
ସିଏ ଯାହା କହିବେ ତାଙ୍କ ଡିସିସନ is final. ତାଙ୍କ public decision is final. ଆ ଦେହରେ କେହି କିଛି
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।